କେଉଁ ପରିବା ଖାଇଲେ ଦିମାଗ ତେଜ କାମ କରିଥାଏ? ଅପସନ୍ ଏ କୋବି, ଅପସନ୍ ବି ପାଳଙ୍ଗ, ଅପସନ୍ ସି କଲରା, ଅପସନ୍ ଡି ପୋଟଳ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଳଙ୍ଗ। ପାଳଙ୍ଗ ପରିବା ଖାଇଲେ ଦିମାଗ ତେଜ କାମ କରିଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ପଶୁ କ୍ଷୀର ଓ ଅଣ୍ଡା ଦୁଇଟି ଯାକ ଦେଇଥାଏ? ଅପସନ୍ ଏ କୁକୁଡ଼ା, ଅପସନ୍ ବି କୋଇଲି, ଅପସନ୍ ସି ପ୍ଲାଟିପସ୍, ଅପସନ୍ ଡି ବାଦୁଡ଼ି। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ଲଟିପସ୍। ପ୍ଲଟିପସ୍ ପଶୁ କ୍ଷୀର ଓ ଅଣ୍ଡା ଦୁଇଟି ଯାକ ଦେଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଲାଲକିଲ୍ଲା ନିର୍ମାଣ କରିବା ପାଇଁ କେତେ ବର୍ଷ ସମୟ ଲାଗିଥିଲା? ଅପସନ୍ ଏ 5 ବର୍ଷ, ଅପସନ୍ ବି 10 ବର୍ଷ, ଅପସନ୍ ସି 12 ବର୍ଷ, ଅପସନ୍ ଡି 15 ବର୍ଷ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 10 ବର୍ଷ। ଲାଲକିଲ୍ଲା ନିର୍ମାଣ କରିବା ପାଇଁ 10 ବର୍ଷ ସମୟ ଲାଗିଥିଲା। ଆଜିର ନେକ୍ସଟ ପ୍ରଶ୍ନ, ମନ୍ଦିରମୟୀ ନଗରୀ କାହାକୁ କୁହାଯାଏ? Option A Punjab, option B Banaras, option C Odisha, option D Maharashtra. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବନାରସ। ମନ୍ଦିରମୟୀ ନଗରୀ ବନାରସକୁ କୁହାଯାଏ। ଆଜିର ନେକ୍ସଟ ପ୍ରଶ୍ନ, ଆସାମର ରାଜଧାନୀର ନାମ କ'ଣ? Option A Bhopal, option B Ranchi, option C Dispur, option D Agartala. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦିସପୁର। ଆସାମର ରାଜଧାନୀର ନାମ ଦିସପୁର ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ଉତ୍ତରାଖଣ୍ଡର ଜିଲ୍ଲା ସଂଖ୍ୟା କେତୋଟି? ଅପସନ୍ ଏ 4ଟି, ଅପସନ୍ ବି 13ଟି, ଅପସନ୍ ସି 33ଟି, ଅପସନ୍ ଡି 9ଟି। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 13ଟି। ଉତ୍ତରାଖଣ୍ଡର ଜିଲ୍ଲା ସଂଖ୍ୟା 13ଟି ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ଶାକବଂଶର ଅଭ୍ୟୁଦୟ କେଉଁ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଅପସନ୍ ଏ ଖ୍ରୀଷ୍ଟାବ୍ଦ 33, ଅପସନ୍ ବି ଖ୍ରୀଷ୍ଟାବ୍ଦ 78, ଅପସନ୍ ସି ଖ୍ରୀଷ୍ଟାବ୍ଦ 79, ଅପସନ୍ ଡି ଖ୍ରୀଷ୍ଟାବ୍ଦ 80। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଖ୍ରୀଷ୍ଟାବ୍ଦ 78। ଶାକବଂଶର ଅଭ୍ୟୁଦୟ ଖ୍ରୀଷ୍ଟାବ୍ଦ 78 ମସିହାରେ ହୋଇଥିଲା। ଆଜିର ନେକ୍ସଟ ପ୍ରଶ୍ନ, କଦଳୀ ଖାଇଲେ କେଉଁ ରୋଗକୁ ହ୍ରାସ କରିଦିଏ? ଅପସନ୍ ଏ କୋଷ୍ଠକାଠିନ୍ୟ, option B blood pressure, option C diabetes, option D chronic ରୋଗ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କ୍ରନିକ୍ ରୋଗ। କଦଳୀ ଖାଇଲେ କ୍ରନିକ୍ ରୋଗକୁ ହ୍ରାସ କରିଦିଏ। ଆଜିର ନେକ୍ସଟ ପ୍ରଶ୍ନ, ନୟନା ଜାଭେରୀ କେଉଁ ନୃତ୍ୟର ନର୍ତ୍ତକୀ? Option A Manipuri, option B Kathak, option C Bharatanatyam, option D Mohiniyattam. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଣିପୁରୀ। ନୟନା ଜାଭେରୀ ମଣିପୁରୀ ନୃତ୍ୟର ନର୍ତ୍ତକୀ। ଆଜିର ନେକ୍ସଟ ପ୍ରଶ୍ନ, ଘରର ଲାଇଟ୍ ପାଖରେ ପିଆଜ କାଟି ଟାଙ୍ଗିଲେ କେଉଁ ଜୀବ ଘରକୁ ଆସିନଥାଏ? ଅପସନ୍ ଏ ସାପ, ଅପସନ୍ ବି ବେଙ୍ଗ, ଅପସନ୍ ସି ମାଛି, ଅପସନ୍ ଡି ମଶା। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାଛି, ଅପସନ୍ ଡି ମଶା। ଘରର ଲାଇଟ୍ ପାଖରେ ପିଆଜ କାଟି ଟାଙ୍ଗିଲେ ମାଛି ଓ ମଶା ଦୁଇଟି ଯାକ ଘରକୁ ଆସିନଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଚୁଟିରେ କ'ଣ ଲଗାଇଲେ ଚୁଟି ଚମକ ଓ ଝଡ଼ି ନଥାଏ? ଅପସନ୍ ଏ ନଡ଼ିଆ ତେଲ, ଅପସନ୍ ବି ଅଣ୍ଡା, option C Surf, option D ବେସନ। ଏବେଠାରୁ ଟାଇମ୍ ଆରମ୍ଭ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଣ୍ଡା। ଚୁଟିରେ ଅଣ୍ଡା ଲଗାଇଲେ ଚୁଟି ଚମକିଥାଏ ଓ ଝଡ଼ିନଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଅମୃତଭଣ୍ଡା ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ ଚା, option B coffee, option C ଅଣ୍ଡା, ଅପସନ୍ ଡି ଦହି। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦହି। ଅମୃତଭଣ୍ଡା ସହିତ ଦହି ଖାଇଲେ ମଣିଷର ମୃତ୍ୟୁ ହୋଇପାରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।